ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣଙ୍କୁ ମୋ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ବାସ୍ ସେମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ଚାଲନ୍ତୁ ବ୍ଲଗ୍କୁ ପୁରା କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓକୁ ପୁରା ଲାଷ୍ଟ ଯାକେ ଦେଖନ୍ତୁ। ତ ସକାଳୁ ସକାଳୁ ମା ଆସିକି ପୁରା ପହଞ୍ଚି ଯାଇଛନ୍ତି। ସକାଳ 7:30ରେ ମା ଆସିକି ଦ୍ୱାର ମୁହଁରେ ପୁରା ହାଜର। ରିଷି ବାବୁକୁ ଛାଡ଼ିକି ରହିପାରିଲେନି, ତେଣୁକରି ସକାଳୁ ସକାଳୁ ପୁରା ପଳେଇ ଆସିଛନ୍ତି। ତ ଆଜି ଏକାଦଶ ଅଛି, ମାମାଙ୍କର ତ ଉପାସ, ତେଣୁକରି ମା ସିଆଡ଼େ ଚକୁଳି କରୁଛନ୍ତି, ଆମ ମୁଢ଼ି ଖାଇବା ପାଇଁ ଭଜା ଭାଜୁଛନ୍ତି। ତ ମୁଁ ଏବେ ଗାଧେଇ ପାଧେଇକିନା ପୂଜା ହେରିକା ସାରିକିନା ଏବେ ରୁମ୍କୁ ଫ୍ରେଶ୍ ହେବା ପାଇଁ ପଳେଇ ଆସିଥିଲି। ତ ଚାଲନ୍ତୁ ଭିଡ଼ିଓକୁ ପୁରା ଲାଷ୍ଟ ଯାକେ ଦେଖନ୍ତୁ କ'ଣ କାମ ଚାଲିଛି, କ'ଣ ହେଉଛି। ପୋଟଳ କୁନ୍ଦୁରିକୁ ଭର୍ତ୍ତା କରିଦେଇଛି, ଏଠି ଡାଲି କରିଦେଇଛି, ଭଜା। ତା ପାଇଁ ଇଭିନିଂରେ ଟିକେ ଓଟ୍ସ ବନେଇ ଦେଇଛି। ଏବେ ସେ ଟିକେ ଗରମା ଗରମ ଓଟ୍ସ ପିଇଦେବ। ଟିକେ ଗରମ ଅଛି, ଟିକେ ଥଣ୍ଡା ହେଲା ପରେ ତାକୁ ଦେବି। ଛୋଟ ପିଲାମାନଙ୍କୁ ଦେଲା। ବାବା ପାଇଁ ଏବେ ଇଭିନିଂରେ ମସଲା ଓଟ୍ସ ଟିକେ ତିଆରି କରିଦେଇଛି। ଏବେ ବାବା ଟିକେ ଖାଇବ। ପାଣିଆ ପାଣିଆ କରିଦେଇଛି, ତାକୁ ଗିଳିବା ପାଇଁ ସୁବିଧା ହେବ। ତ ମୋର ଇଭିନିଂର ଖାଇବା ଆଜି ପୁରୀ ଆଉ ଚା। ତ ଆଜି ମୋତେ ପୁରୀ ଆଉ ଚା ଖାଇବା ପାଇଁ ଇଚ୍ଛା ହେଲା, ତେଣୁକରି ପୁରୀ 4-5ଟା ଛାଣିଦେଲି ଆଉ ଚା ବସେଇ ନେଇଛି, ଆଉ ବାବା ପାଇଁ ଏଠି ଓଟ୍ସ ବନେଇ ଦେଇଛି। ତ ବାବା ଖାଇସାରିଲା ପରେ ବାପା ପାଇଁ ଟିକେ ବନେଇଦେବି ସବୁ ପରିବା ପକେଇକି। ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛି। ବାବା ଶୋଇଛି, ତେଣୁକରି ଟିକେ ଧୀରେ ଧୀରେ କଥା ହେଉଛି। ତ ରହୁଛି, ଟାଟା, ଜୟ ଜଗନ୍ନାଥ।